Hey guys, welcome to my new vlog. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ସେ ଥିବେ। ତ ସାଙ୍ଗମାନେ, ଆଜି ଆମେ ବାହାରି ଚାଲିଲୁ ବାଗଦା ସି ବିଚ୍। ବଗଦା ସି ବିଚ୍ ବାହାରି ଚାଲୁ। ଅଜୁ କହିଲା, ଚାଲ ଯିବା ଟିକେ ବଗଦା ସି ବିଚ୍ ବୁଲି ଆସିବା। ଆଉ କ'ଣ ପାଇଁ ଯାଉଛୁ, ସେଇଟା ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଏବେ ଆସି ପହଞ୍ଚି ଯାଇଛେ ବଗଦା ମାର୍କେଟରେ। ବଗଦା ମାର୍କେଟ ଯେଉଁଟା ବହୁତ ବଡ଼ ମାର୍କେଟ। ଦେଖିପାରୁଥିବେ କେତେ ସାରା ଲୋକ ଅଛନ୍ତି। ଆଉ ଆଜି ବୋଧେ ହାଟବାଳିଟା ଅଛି, ସେ ପାଇଁ ବହୁତ ସାରା ଲୋକ ଅଛନ୍ତି। ତ ଦେଖିପାରୁଥିବେ, ବହୁତ ବଢ଼ିଆ ବି ଲାଗୁଛି ରାସ୍ତା ଆଉ ରାସ୍ତାର ଭିଉଟା। ସାଙ୍ଗମାନେ, ଅଜୁ କେଉଁ ଦିନ ମୋତେ କହେନି ଯେ ଚାଲ ଭାଇ, ବୁଲିବା ପାଇଁ ଯିବା ବଗଦା ସି ବିଚ୍, ବୁଲାବୁଲି ସି ବିଚ୍, କେଉଁ ଦିନ କୁହେନି। ତ ଆଜି କ'ଣ ପାଇଁ କହିଲା, ଚାଲନ୍ତୁ ଭିଡ଼ିଓରେ ବନି ରୁହନ୍ତୁ, ଦେଖିବା କ'ଣ ପାଇଁ ସିଏ କହିଲା ଭାଇ ଆଜି ବୁଲିବା ପାଇଁ ଯିବା ଚାଲ। ଏତେ ଲୋକ କ୍ୟାମ୍ପକୁ ଆସୁଛନ୍ତି, ମାନେ ଟିକେ ରାସ୍ତାଟା ରିପେୟାରିଂ କରିବା ସେମିତି କିଛି ନାହିଁ। ରାସ୍ତା ପୁରା ଖରାପ। ବୁଲାବୁଲି ସି ବିଚ୍ ଏତେ ଫେମସ୍ ଜାଗା ହେଇଗଲାଣି, ରାସ୍ତା ଠିକ୍ ନାହିଁ। ଆଜି ସଟରଡେ। ତ ଯେଉଁ ଆମେ ଜଙ୍ଗଲକୁ ଏଣ୍ଟ୍ରି କଲୁ, ଦେଖିପାରୁଥିବେ ବଗଦା ସି ବିଚ୍ ଯିବା ରାସ୍ତାରେ ପୁରା ପାଣି ହିଁ ପାଣି ହେଇଛି। ଯେହେତୁ କାଲି ବର୍ଷା ହେଇଛି, ପାଣି ହିଁ ପାଣି ହେଇଯାଇଛି। ଆଉ ଗୋଟେ ରାସ୍ତା ଅଛି, ଚାଲନ୍ତୁ ଦେଖିବା ଆଗକୁ ରାସ୍ତାଟା କ'ଣ ଏମିତି ଅଛି। ଆଗକୁ କାହିଁ ଯାଇ ହେଉନି। ଏଇଟା ଗୋଟେ ସିକ୍ରେଟ ରାସ୍ତା। ଏ ବାଳ, ଏଠି ବି ପାଣି ବି ପୁରା। ମାନେ ଏ ପାଣିରେ ଯିବ ଥରେ ଓହ୍ଲେଇବ, କୁଣ୍ଡିଆ ମୁଣ୍ଡିଆ ହେଇକି ମରିଯିବ ପୁରା, ବୁଝିଲ। ଏମିତି କିଛି ରହିଲା ଭିଉ। ପୁରା ସିଆଡ଼େ, ପୁରା ସିଆଡ଼େ ନାହିଁ ନା, ସେ ଉପରକୁ ପୁରା ନାହିଁ, ଗାଡ଼ିଟା ସେଇଠି ରହିବ। ଦେଖାଯିବ ପାଣି, ଖାଲି କାଦୁଅ ଗୁଡ଼ା। ଜାଗା ହବନି, ପାଣି ନାହିଁ ରେ ବାବା, ଚାରିଆଡ଼େ ପୁରା ଶୁଖିଲା ଶୁଖିଲା। ଚାରିଆଡ଼େ ଭାଇ ଶୁଖିଲା ଶୁଖିଲା ପୁରା। ଚାରିଆଡ଼େ ଭାଇ ଶୁଖିଲା ଶୁଖିଲା ପୁରା। କ'ଣ କରିବା, ଭଟା ଟାଇମ୍ରେ ଆସିଛେ ଯେତେବେଳେ, 5ଟା ହେଇଗଲାଣି, ଆଉ ପାଣି ଆଉ ଦେଖିବା ପାଇଁ ମିଳୁନି। ଓ, ମୁହଁ ଟିକେ ମୁହଁ ଖାଲି ହେଇଗଲାଣି। ସଫଲ ଟିକେ ପାଟିରେ ପକେଇଦେବା। ହଉ, ସଫଲ କଥା ଶୁଣିକି ଭାବୁଛି ଶଳା ଦାନ୍ତ ଫାନ୍ତ ଖରାପ ହେଇଯିବ, ସଫଲ ଖାଉଛି ନା କ'ଣ? ନା, ଆମ ସଫଲ ଏଇଟା, ଆମ ସଫଲ। ହଁ, ଦେଖିପାରୁଥିବେ ଶୁଖିଲା ହେଇଛି, ଗୋଟେ ପୋତି ହେଇଛି। ବେଙ୍ଗଲୀ ଲୋକ ଆସିଥିଲେ। ଏଇଟା ଦେଖନ୍ତୁ, ଟୁରିଷ୍ଟ ଆସିଛନ୍ତି। ମାନେ ଏବେ କାଦୁଅ ହେଇଯାଇଛି ନା, ତ କାଦୁଅରେ ଫସି ଯାଇଛି। ଦୂର ଯାଇ ହେଉଛି। ଏଇଟା ତ ଏତେ ପର୍ଯ୍ୟନ୍ତ ତ ବାଲି ଅଛି, ଯେଉଁଠି ଗୋଡ଼ ପଶିବ ଭାଇ, ଆଗକୁ ଯିବା ନା। ଆଉ ଯଦି ଫସିଯିବେ, ଜେସିବି ଡାକତେ ହେବ ଫେରେ ଉଠେଇବା ପାଇଁ।
ଗୋଟେ ମାନେ କାଦୁଅ ଗୁଡ଼ା ଗୋଟେ ଗୋଟେ ଜାଗାରେ ଅଛି, ବୁଝିଲୁ? ଇଆଡ଼େ ଦେଖ, ଇଆଡ଼େ ଦେଖ, କାଦୁଅ ନାହିଁ, ବୁଝିଲୁ ନା? କଥା କହି କହି ଚାଲି ଆସିଲୁ ସମୁଦ୍ର ମଝିକୁ। ମଝିକୁ ତ କହିହେବନି, ତଥାପି ଦେଖିପାରୁଥିବେ କେତେ ଦୂର ଆସିছে। ଅଜୁ ତାର କଙ୍କଡ଼ା ଖୋଜୁଛି। ସେଟା ବାଲି ଏରିଆ ଛାଡ଼ିକି କାଦୁଅ ଏରିଆ ଯେଉଁଟା ଅଛି, ସେଟା କଙ୍କଡ଼ା ଖୋଜୁଛି। ମୁଁ ଭାବିଲି ସାଙ୍ଗରେ ମୁଁ ବି ଟିକେ ଯୋଗଦାନ କରିବି। ଦେଖିଲା ବେଳକୁ କଙ୍କଡ଼ା କ'ଣ, ସେ ଶାମୁକା ବି ଖଣ୍ଡେ ମିଳୁନି, ବୁଝିଲେ ନା? ସାଙ୍ଗମାନେ, ଏବେ ମୁଁ ବୁଝିଲି ଅଜୁ କାହିଁକି କହୁଥିଲା ଭାଇ ଚାଲ ବଗଦା ସି ବିଚ୍ ଯିବା। ସେ ଜାଣିଛି ଏବେ ଜୁଆର ନେଇ ଶୁଖିଲା ଅଛି ଆଉ କଙ୍କଡ଼ା ଖୋଜିବ ବୋଧେ, ଆଉ ସେ ପାଇଁ କାଳେ ମୁଁ ଗାଳି ଦେବି, ସେ ପାଇଁ ମୋତେ ଜଣଉନି। କହିଲା ଭାଇ ଚାଲ ବୁଲିବା ପାଇଁ ଯିବା। ଆଉ ମୁଁ ବି ତା ସାଙ୍ଗରେ ତାଳ ଦେଇକି ପଳେଇ ଆସିଲି। ଦେଖିଲା ବେଳକୁ ଆସିକି କଙ୍କଡ଼ା ଖୋଜୁଛି, କଙ୍କଡ଼ା କ'ଣ ଗୋଟେ ଶାମୁକା ବି ମିଳୁନି। ହେଲା, ଇଏ କ'ଣ ବେ? ଗୋଟେ ଗୋଟେ ଜାଗାରେ ପୁରା ମାନେ ବହୁତ ହାଲକା ବାଲି ଅଛି, ଆଉ ଗୋଟେ ଗୋଟେ ଜାଗାରେ ଚାଲିବା ପାଇଁ ଠିକ୍ ଅଛି। ଗୋଟେ ଗୋଟେ ଜାଗାରେ ପୁରା ହାଲକା ବାଲି। ଏ ପାଇଁ ଗୋଟେ ଥାର ନେଇକି ଆସିକି ଫସିଥିଲା, ଆଉ ଚାଲି ଆସିଛି ଉଡ଼ିକି ଫୁଟାଣି ମାରିକି। ଏ କାଦୁଅ ପଡ଼ିଲାଣି, ଚାଲ ଚାଲ ପଳେଇବା, ଆଉ ଭିତରୁ ଯିବା ନା। ଏଇଟା ସବୁ କାଦୁଅ ଆସିଗଲାଣି। ବାଲି ଥିଲା ଟିକେ ଆଗକୁ, ସେପଟେ ବାଲି ଅଛି, ଏଟା ଖାଲି କାଦୁଅ ଗୁଡ଼ା। ପଳେଇବା ପଳେଇବା ଅଜୁ, ପଳେଇବା, ନହେଲେ ଆଣ୍ଠୁଏ ପୋତିଯିବୁ। ପଳେଇବା, ନହେଲେ ପୁରା ଆଣ୍ଠୁଏ ପୋତିଯିବୁ, ପୁରା ଆଣ୍ଠୁ ପର୍ଯ୍ୟନ୍ତ ଚାଲିଯିବ। ଏ ଭାଇ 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 ଭାଇ, କାଦୁଅ ପୁରା ମରି ଗୟା ରେ। ଯେଉଁପଟେ ଆସିଥିଲେ ଭାଇ ସେପଟେ ପଳେଇବା। ଇଆଡ଼େ ଜାନି, ଇଆଡ଼େ ଜାନି, ଇଆଡ଼େ ଜାନି, ଏପଟେ ଯେପଟେ ଆସିଥିଲେ ଆମେ ସେପଟେ ପଳେଇ ଚାଲ। ଖାଲି କାଦୁଅ ଭାଇ, ଜଲ୍ଦି ସେ ନିକଲୋ। ଏପଟେ ଆସିଥିଲେ ଏପଟେ ପଳେଇ ଚାଲ।
ବାଲି ଜାଗାରେ ବାଲିର ନାମ ନିଶାନ ନେଇ କିଚଡ଼।
ଆସିଲା ବେଳେ ବେଶ ବଢ଼ିଆ ଆମେ ଆସିଲେ, ବଢ଼ିଆ ବାଲିରେ ଆମେ ପୁରା ଆରାମସେ ଡେଇଁ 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 ଡେଇଁକି ପଳେଇ ଆସିଲେ। ଖାଲି ଗଲା ବେଳକୁ ଏଠି ଗୋଡ଼ ପୋତୁଛି, ସେଠି ଗୋଡ଼ ପୋତୁଛି, ଲାଗୁଛି ସମୁଦ୍ର ଚିହ୍ନି ଦେଲା ବୋଧେ, କହିଲା ଶଳା ବାଳୁଙ୍ଗା ଗୁଡ଼ା ଚାଲି ଆସିଛି, ଚାଲି ଆସିଛି ବୁଲିବା ପାଇଁ, ସେ ପାଇଁ ଗୋଡ଼ ପୋତି ଯାଉଛି ବୋଧେ। ଆସିଲା ବେଳେ ବଢ଼ିଆ ଆସିଲେ ହେଲା, ଗଲାବେଳେ ଗୋଡ଼ ପୋତି ଯାଉଛି। ଗାଳି ଦଉଥିବ ପାପି ଗୁଡ଼ା ଶଳା ଚାଲି ଆସିଛି ସମୁଦ୍ର। ଏଟା କ'ଣ ଦେଖି, ଏଟା କ'ଣ? ଏଟା ଜେଲି ଫିସ୍ ମରିଯାଇଛି ବୋଧେ। ମୁତି ଦେଲା ନା କ'ଣ ବେ? ଏ ପ୍ରଭୁ, ଛି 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 ଛି। ସେ ଗୋଟେ ସମୁଦ୍ରର ମାଛ। ଆଉ ଥରେ ଗୋଟେ ଷ୍ଟାର ଫିସ୍ ପାଇଥିଲେ। ବସି ବସି କାମ ନାହିଁ ଯଦି ବିନ୍ଦାସ ଚାଲି ଆସିଲେ ଟିକେ ବୁଲିବା ପାଇଁ। ଦେଖିଲା ବେଳକୁ ପାଣି ନାହିଁ, ପାଣି ନାହିଁ। ପାଣି ଅଛି 2 କିଲୋମିଟର ଦୂରରେ। ସମୁଦ୍ର ତାର କେତେବେଳେ ବାଲିଗୁଡ଼ା ନେଇକି ଧରେଇ ଦିଏ, କେତେବେଳେ ନେଇଯାଏ, କେତେବେଳେ କାଦୁଅ ନେଇ ଆସେ,
କେବେ ଖାଲି କାଦୁଅ।
କ'ଣ କେତେବେଳେ ତାର କରୁଛି ତାର ମାନେ ତାର ଇଚ୍ଛା ଅନୁଯାୟୀ କାମ ହେଉଛି ପୁରା। ପାଣି ତ ନାହିଁ ସମୁଦ୍ର କୂଳରେ, ଯାହା ହେଲା ବୁଲାବୁଲି। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ, ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ମିଷ୍ଟର ତାପସ ବ୍ଲଗ୍ ୱାଇଟିକୁ, ଏମିତି ନୂଆ ନୂଆ ଭିଡ଼ିଓ ଆଗକୁ ଦେଖିବା ପାଇଁ। ତ ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ।